ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସ୍କୁଲ ପରିଚାଳନା କମିଟି ଗଠନରେ ଅନିୟମିତତା।
ଆପଣଙ୍କ ପରିଚୟଟା?
ସତ୍ୟବ୍ରତ ଜେନା।
ଆଜି ଯେଉଁ ଆପଣଙ୍କ ସ୍କୁଲରେ ଯାଇକି କମିଟି କରିବା କଥା, କିନ୍ତୁ ଆଜି ଆପଣମାନେ ଯାଇକି ଆମେ ଯାହା ଲକ୍ଷ୍ୟ କଲୁ, ଆପଣ ସେଠୁ ଉଠି ପଳେଇ ଆସିଲେ। ଅସୁବିଧାଟା କ'ଣ ହେଲା?
ପର୍ଟିକୁଲାର ଭାବେ ଏଠି ଯେଉଁ ହେଡ଼ମାଷ୍ଟର ରହିଲେ, ସେ କିଛି ଏକ ରାଜନୈତିକ ଦଳ କଥାରେ ଯାଉଛନ୍ତି।
ହେଡ଼ମାଷ୍ଟର ନାଁଟା କ'ଣ?
କାଶୀନାଥ ପତି।
ସେ କ'ଣ କହୁଛନ୍ତି?
କାହିଁକି ନା ଆମକୁ 4 ଦିନ ପୂର୍ବରୁ ଡାକି ତାଙ୍କର କିଛି ଗୋଟେ ବିଜେଡ଼ିର ଯିଏ ତାଙ୍କର ଦାୟିତ୍ୱପତ୍ର ବୁଝୁଛି ମୁଖ୍ୟ ଲୋକ, ତାଙ୍କୁ ଡାକିକି ଆମ ସାଙ୍ଗରେ ସମାଧାନ କରିଥିଲେ ଯେ ଆମର ନ୍ୟୁଟ୍ରାଲ କରି କାମ କରିବା ପାଇଁ।
ହେଡ଼ମାଷ୍ଟର କ'ଣ ଦଳକୁ ସପୋର୍ଟ କରୁଛନ୍ତି?
ଫୁଲ୍ ଦଳକୁ ସପୋର୍ଟ କରୁଛନ୍ତି, ଫୁଲ୍ ସପୋର୍ଟ କରୁଛନ୍ତି। ଦୁଃଖର କଥା, ଆମେ କାଲି ବିଓକୁ ଏ ବିଷୟର ଆପ୍ଲିକେସନ୍ ଦେଇଛୁ, କିନ୍ତୁ ବିଓ ମହାଶୟ କିଛି ବୁଝିଲେନି। ଆଜି କିନ୍ତୁ ସେ କମିଟି ଡାକିଦେଲେ। କମିଟିରେ ଯେତେବେଳେ ଆମେ 30-35 ଜଣ ଯେଉଁ ଆମର ଲୋକ ରହିଲେ, ସେଠି ଏ କଥାକୁ ଆମେ ଅପୋଜ କଲାବେଳୁ ବିଓ ଆମ କଥା କିଛି ବୁଝିଲେନି। ତାଙ୍କର ଯେଉଁ ସରପଞ୍ଚ ଯିଏ ଅଛନ୍ତି, ସେ ଆମକୁ କ୍ୱେଶ୍ଚନ୍ ପଚାରୁଛନ୍ତି, କ'ଣ ମାଟି ଖୋଳା କଥା ପଡ଼ିଛି? ସେ କାହିଁକିନା ସରପଞ୍ଚ ଗାଦିରେ ବସିଛନ୍ତି, କାରଣ ଆମେ ହେଉଛି ହାରିଥିବା ନମିନି। ଏଇ ନେଇକି ସେ ଆମକୁ ଏଇ କ୍ୱେଶ୍ଚନ୍ ଆମକୁ ସେ ପଚାରୁଛନ୍ତି।
ଆପଣ
ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ପିରିପୁର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆଜି ପିଟିଏ ବୈଠକ ବିଦ୍ୟାଳୟ ନୂତନ ପରିଚାଳନା କମିଟି ସଭ୍ୟ ଓ ସଭ୍ୟା ନିର୍ବାଚନ ମନୋନୟନ ନିମନ୍ତେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମନୋନୟନ ନିର୍ବାଚନ ସଭାରେ କିଛି ଅଭିଭାବକ ଓ ଅଭିଭାବିକାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଭିଯୋଗ ଥିଲା କି ଅଭିଭାବକମାନେ ବିଇଓଙ୍କୁ ଭେଟି ଲିଖିତ ଆକାରରେ ଏକ ଦରଖାସ୍ତ ଦେଇଥିଲେ ଯେ 30/3/2022 ତାରିଖ ବୁଧବାର ପରିବର୍ତ୍ତନ କରି ଆଉ ଅନ୍ୟ ଏକ ତାରିଖ ଓ ବାର ଧାର୍ଯ୍ୟ କରାଯାଉ। କିନ୍ତୁ ଏହାକୁ କିଛି ମୁଷ୍ଟିମେୟ ଲୋକମାନଙ୍କ କଥାରେ ପରିଚାଳିତ ହୋଇ ପ୍ରଧାନ ଶିକ୍ଷକ ଏତେ ତରବରିଆ ଭାବେ କ'ଣ ପାଇଁ କରୁଛନ୍ତି? ଆସନ୍ତୁ ଶୁଣିବା ଅଭିଭାବକମାନେ କ'ଣ କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଯେ ଆଜି ସ୍କୁଲରେ ଯେଉଁ ମେମ୍ବର ସିଲେକ୍ସନ ହେବାର ଥିଲା, ଆଜି ହେଲାନି, ଆପଣମାନେ ଉଠିକି ପଳେଇ ଆସିଲେ, କ'ଣ ହେଲା?
ଆଜ୍ଞା। ଆମ କଥା ସାର୍ ରହୁନାହାନ୍ତି। ସେ ସବୁ ପାର୍ଟି ତରଫରୁ ସବୁ ଦଳ ହେଇକି ରହିଛନ୍ତି। ରହିକି ତାଙ୍କର ହିସାବରେ କରି କମିଟି ମିଟିଂ କରିବେ, ଆମକୁ ପଚାରିବେନି। ଆମେ ବି ହେଉଛି ଛୁଆଙ୍କର ହେଉଛି ମା ବାପା, ଆମେ ପ୍ରେସିଡେଣ୍ଟ କି ଆସିଛୁ, ଆମକୁ ନ ପଚାରିକି ସେ କରୁଛନ୍ତି।
ଆପଣଙ୍କୁ ନୋଟିସ୍ କରାଯାଇଥିଲା?
ଆପଣ ନୋଟିସ୍ କରାଇଥିଲେ, କିନ୍ତୁ ନୋଟିସରେ ଠିକ ଉତ୍ତର ନାହିଁ।
ନୋଟିସ୍ କେବେ କରାଯାଇଥିଲା?
ଶନିବାର।
ଆଜି କି ବାର?
ଆଜି 26 ତାରିଖ ଶନିବାର।
ନୋଟିସର ନିୟମକୁ 7 ଦିନ ପରେ ଆପଣଙ୍କର ଯାଇକି ରହିଛି କମିଟି ଗଠନ କରାହବ 7 ଦିନ।
7 ଦିନ।
ଆଜି କେତେ ଦିନ ହେଇଛି?
ଆଜି କେତେ ଦିନ? ଆଜି 5 ଦିନ।
5 ଦିନରେ ଆପଣଙ୍କର ଯୋଉ ରହିଛନ୍ତି ସ୍କୁଲରେ ପ୍ରଧାନ ଶିକ୍ଷକ, ସେମାନେ ଆଜି ଡାକିଛନ୍ତି ମିଟିଂ।
ହଁ, ସେ ଆଗେ ଡାକିଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛନ୍ତି ଏ ପାର୍ଟି ତରଫ ପ୍ରେସର ହୋଇକି ମିଟିଂଟା ନ ହଉ, ଆମେ ବନ୍ଦ କରିବାକୁ ଚାହୁଁଛୁ ଏ ମିଟିଂ। ଏଥର ଆଗରୁ ବି ମିଟିଂ ହେଇଥିଲା, ଆମକୁ ବି ହଉଛି କହିଲେ ମାଟି ତାରିବାକୁ ଆସୁନା କି କ'ଣ କରିବାକୁ ଆସୁନା, ଏମିତି କରିକି ଅଟକେଇ ଦେଲେ ସେଇ ତାଙ୍କ ଦଳ ହିସାବରେ। ଆଜି ବି ସେଇ ଦଳ ହିସାବରେ ନେଇକି ସଟଲ ହେଇକି ଚାଲି ଆସିଛନ୍ତି। ଆଜି ଦଳ ହିସାବରେ ମିଟିଂ ବନ୍ଦ କରିକି ବାପା ମାଆକୁ ପଚାରୁନାହାନ୍ତି, କୋଉ ମେମ୍ବରକୁ ପଚାରୁନାହାନ୍ତି କିଛି।
ମାନସ କୁମାର ଜେନା।
କ'ଣ ଆଜି ଯୋଉ କମିଟି ହଉଥିଲା, କ'ଣ ହେଇଛି କମିଟି?
ପ୍ରଥମେ କମିଟି ଆମର ପିରିପୁର ମଧ୍ୟମିକ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ପତି, ଯେଉଁ ପିଟିଏ ବୈଠକ ପାଇଁ ଯେଉଁ କମିଟି ଡାକିଲେ, ଯେଉଁ ଚିଠା ବାଣ୍ଟିଲେ, ସେ ଚିଠାରେ କେବଳ ବୈଠକର ତାରିଖ ଥିଲା। ଆଉ ଯେଉଁଦିନ ଚିଠି ବାଣ୍ଟିଲେ ସେଦିନ ତାରିଖ ନାହିଁ। ସେ 26 ତାରିଖ ଦିନ ଚିଠି ବାଣ୍ଟିଲେ, 30 ତାରିଖ ଦିନ ବୈଠକ କଲେ। ତାର ନିୟମ ଅଛି 7 ଦିନର କରିବା କଥା, କିନ୍ତୁ ଏ ଯେଉଁ 4 ଦିନ ଭିତରେ କଲେ, ଆଉ ସେ ଗୋଟେ କିଛି ମୁଷ୍ଟିମେୟ ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାଧ୍ୟମରେ ଏକତରଫା କମିଟି କରିକି ସେ ଆଜି ସାରି ଦେଇଛନ୍ତି।
ପରେ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆପଣଙ୍କ ନାଁ?
କାଶୀନାଥ ପତି।
କ'ଣ ଗୋଟେ ସ୍କୁଲରେ ଗୋଟେ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ନ ପଚାରିକି ଗୋଟେ କମିଟି ତିଆରି କରାଯାଉଛି, କ'ଣ ସେ ବାବଦରେ ଆପଣ କହିବେ?
ନା, ନ ପଚାରିକି ନୁହେଁ, ନୋଟିସ୍ କରାହେଇଥିଲା ସେମାନଙ୍କୁ। ସେମାନେ ଆସିଥିଲେ, ବୈଠକରେ ଥିଲେ। କୋରମ ହେଲା ପରେ ମିଟିଂ ଆରମ୍ଭ ହେଲା। ତାପରେ ସେମାନେ ଅସନ୍ତୁଷ୍ଟ ହେଇକି ପଳେଇଗଲେ।
ଅସନ୍ତୁଷ୍ଟ ହେଇ ଗଲା ପରେ ଆପଣ କମିଟି କେମିତି ତିଆରି କଲେ?
କମିଟି ସେ କ'ଣ ହେଲା ନା, ଯେହେତୁ କୋରମ ହେଇସାରିଥିଲା, ଆଉ ତାପରେ ଆମର ବିଓଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ତାଙ୍କୁ ଚିଠି କରାହେଇଥିଲା ବିଓଙ୍କୁ, ସେ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ସେ ତାଙ୍କର କମିଟି ଗଠନ କରିକି ଯାଇଛନ୍ତି।
କିନ୍ତୁ ବର୍ତ୍ତମାନ ଯେହେତୁ ସାଧାରଣ ଗାଁ ଲୋକମାନଙ୍କୁ ସ୍କୁଲଟେ ଅଛି, ତେଣୁ ଗାଁ ଲୋକମାନେ କିଛି ଅସନ୍ତୁଷ୍ଟ ହେଉଛନ୍ତି, 60% ଲୋକ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ କ'ଣ କୋଉ ପ୍ରକାର ନିଷ୍ପତ୍ତି ନିଆଯିବ?
ତାଙ୍କୁ ମୁଁ ଆମ ବିଓଙ୍କ ସହିତ ପରାମର୍ଶ କରିକିରି ଯେଉଁଟା ଠିକ୍ ହେବ ସେଇଟା କରିବି।
ହଉ, ଠିକ୍।
ସେ ତ ଆସିଥିଲେ, ତାଙ୍କ ଅଫିସର ପଠେଇଥିଲେ ଯାହାକୁ, ତାଙ୍କ ଦ୍ୱାରା ତ ଯାହା କାମ ହେଲା। ମୁଁ ଯାଇକି କାଲି ଆମ ମ୍ୟାଡ଼ାମ୍ ବିଓ ଯିଏ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିକି ଯେଉଁଟା ଭଲ ହେବ ଆମେ କରିବୁ। ଆମ ପିଲା ରହିବେ ଏଠି, ସବୁ ପଢ଼ିବେ ସମସ୍ତେ।
ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି, ସ୍କୁଲରେ ପଶିଛି ରାଜନୀତି, ଏ ବାବଦରେ କିଛି?
ନା, ସେଥିରେ ମୁଁ ଯାଇ କହିପାରିବିନି ରାଜନୀତି ବିଷୟରେ। ମୁଁ ସମସ୍ତଙ୍କୁ ଭଲ ପାଏ। ଏ ଗାଁରେ ଯେତେ ସବୁ ଆସନ୍ତି, ସବୁ ଲୋକଙ୍କ ସହିତ ମୋର ଭଲ ସମ୍ପର୍କ। ମୁଁ କାହା ସହିତ ରାଜନୀତି ବିଷୟରେ କିଛି କେବେ ଆଲୋଚନା କରେ ନା।
ତେବେ ଦେଖିବାକୁ ବାକି ରହିଲା ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।